ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ ମେଟ୍ରିକ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା ରହିଛି। ବିଶେଷ କରି ମେଟ୍ରିକ୍ ପରୀକ୍ଷା ଫଳକୁ ନେଇ ଏହି ସୂଚନାଟି। ମେରେ ମେଟ୍ରିକ୍ ପରୀକ୍ଷା ଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପରିଚାଳନା ମେଟ୍ରିକ୍ ପରୀକ୍ଷା ଫଳ ସୋମବାର ଶେଷ ହୋଇଛି। ଆସନ୍ତା ମେ ମାସ ପ୍ରଥମ ସପ୍ତାହରେ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଏ ତରଫରୁ ବୋର୍ଡ଼ ସୂଚନା ଦେଇଛି। ଏଥିପାଇଁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ OMR objective ପ୍ରଶ୍ନପତ୍ର ଗୁଡ଼ିକ ବୋର୍ଡ଼ ମୁଖ୍ୟାଳୟରେ ମୂଲ୍ୟାଙ୍କନ କରାଯାଇଛି। ସବଜେକ୍ଟିଭ୍ ପ୍ରଶ୍ନପତ୍ର ମୂଲ୍ୟାୟନ 19 ତାରିଖରୁ ଆରମ୍ଭ ହେବ। ଏଥିପାଇଁ ରାଜ୍ୟରେ 30ଟି ଜିଲ୍ଲାରେ 51ଟି କେନ୍ଦ୍ର କରାଯାଇଛି। ତେଣୁ ମେ ପ୍ରଥମ ସପ୍ତାହରେ ରାଜ୍ୟରେ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ତରଫରୁ ଏନେଇ ସୂଚନା ଦିଆଯାଇଛି। ଭିଡ଼ିଓଟିକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଛାତ୍ରଛାତ୍ରୀ ସେୟାର କରନ୍ତୁ, ଯେପରି ରାଜ୍ୟରେ ସମସ୍ତ ମେଟ୍ରିକ୍ ପରୀକ୍ଷାର୍ଥୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।